ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣମୀ। ଆପଣମାନେ ଚିନ୍ତାରେ ଅଛନ୍ତି ରାକ୍ଷୀ ପୂର୍ଣ୍ଣମୀଟା କେବେ କରାଯିବ। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସୁଛି ରାକ୍ଷୀ ପୂର୍ଣ୍ଣମୀକୁ ନେଇ ଯେ ଭଦ୍ରାକରଣ ଗୋଟେ ପଡ଼ିଛି, କ'ଣ ସେଇଟା? ଏ ଭଦ୍ରାକରଣ ବହୁତ ଜଣ ଭିଡ଼ିଓ ଦେଖି, କିଛି ଦେଖି, ଇଆଡ଼ୁ ସିଆଡ଼ୁ ମେସେଜ୍ ପଢ଼ି ଯେ ଆମେ ରାକ୍ଷୀ ବାନ୍ଧିବୁ କ'ଣ, କିଛି ଏମିତି ଖରାପ ସମୟ ଅଛି କି ସେଦିନ ରାକ୍ଷୀ ବାନ୍ଧିପାରିବା ନାହିଁ? ଆଉ ଆଗକୁ କେବେ ବାନ୍ଧିବା, କେଉଁ ସମୟରେ ବାନ୍ଧିବା, ପ୍ରୋବ୍ଲେମ୍ କ'ଣ ହେଇଛି, କାହିଁକି ହେଇପାରିବ ନାହିଁ? ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମର ପୂର୍ଣ୍ଣମୀ ଦିନ। ସାଧାରଣତଃ ଭାବରେ ଆମର ପୂର୍ଣ୍ଣମୀ ସମୟରେ ବିଷ୍ଟିକରଣ ବା ଭଦ୍ରାକରଣ ଯେଉଁଟା ଆପଣ କହୁଛନ୍ତି, ଆମର 11ଟା କରଣ ରହିଛି। ଏସବୁ ଶୁଭ କାମ ଯେତେବେଳେ 7 ନମ୍ବର କରଣ ଆମର ବିଷ୍ଟି ବା ଭଦ୍ରାକରଣ ଯେଉଁ ରହୁଛି, ସେଇଟା ଯେତେବେଳେ ବି ପଡ଼େ, ସେ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଭଦ୍ରାଙ୍କୁ କିଛି ଅଭିଶାପ ମିଳିଥିଲା, ତାଙ୍କୁ ତିନି ଲୋକରେ ସେ ରୁହନ୍ତି, ପୃଥିବୀ ଲୋକ ହଉ, ସ୍ୱର୍ଗ ଲୋକ ହଉ, ପାତାଳ ଲୋକରେ ହଉ, କୌଣସି କୌଣସି ରାଶିରେ ଯେତେବେଳେ ଭଦ୍ରାକାଳ ପଡ଼ିଥାଏ, ସେ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଘର କରିବା, ଗାଡ଼ି କିଣିବା, ଶୁଭ କାମ ହଉ, ବାହାଘର ହଉ, ଏସବୁ କରେ ନାହିଁ। କିନ୍ତୁ ଭଦ୍ରା ରୁହେ କେତେବେଳେ ନା, ଭଦ୍ରା ସବୁବେଳେ ଆମର ଯେଉଁ ପକ୍ଷ ଅଛି, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷରେ କିଛି କରଣ ରହେ, ଶୁକ୍ଳ ପକ୍ଷରେ କିଛି କରଣ, କିନ୍ତୁ ଭଦ୍ରା ଯେଉଁ ରୁହେ କୃଷ୍ଣ ପକ୍ଷରେ ଆମର ଯେମିତିକି ଅଷ୍ଟମୀ ହେଇଗଲା, ପୂର୍ଣ୍ଣମୀ ହେଇଗଲା, ଏକାଦଶୀ ହେଇଗଲା, ଏ ସମୟରେ ଭଦ୍ରା ରହିଥାଏ, ଭଦ୍ରାକରଣ ଚାଲେ। କୃଷ୍ଣ ପକ୍ଷ ସେମିତି ତୃତୀୟା, ସପ୍ତମୀ, ଦଶମୀ ଆଉ ଆମର ଚତୁର୍ଦ୍ଦଶୀ, ଏ ସମୟରେ ଭଦ୍ରା ପଡ଼େ। ତେଣୁ ପୂର୍ଣ୍ଣମୀ ପ୍ରାୟତଃ ରାକ୍ଷୀ ପୂର୍ଣ୍ଣମୀରେ ରହେ। ଆମେ ଆଗରୁ ଏସବୁ ଜିନିଷ ତ ଜାଣୁନଥିଲେ, କିନ୍ତୁ ଏବେ ସୋସିଆଲ ମିଡ଼ିଆ ହେଇଗଲା, ବହୁତ ଜିନିଷରେ ଆମେ ଆଗରୁ ଜାଣି ଦେଉଛେ। ତେଣୁ ଭଦ୍ରା ଆଉ ଯେତେବେଳେ ବୃଷ୍ଟିକରଣ ଚାଲିଥାଏ, ସେ ସମୟରେ ଯେହେତୁ ଗୋଟେ ଅଶୁଭ ସମୟ, ଏ ସମୟରେ ରାକ୍ଷୀ ବନ୍ଧାଯାଏ ନାହିଁ। କାରଣ ରାକ୍ଷୀ ପୂର୍ଣ୍ଣମୀ ଗୋଟେ ଶୁଭ କାର୍ଯ୍ୟ, ଭାଇମାନଙ୍କର ଆୟୁଷ ବୃଦ୍ଧି ପାଇଁ, ତାଙ୍କର ଶୁଭ କାମ ପାଇଁ, ସେମାନଙ୍କର ଶୁଭ ମନ ଆସିବା ଲାଗି ଆମେ ରକ୍ଷାବନ୍ଧନ ଗୋଟେ ବାନ୍ଧିଥାଉ। ସେମାନେ ସୁସ୍ଥ ରହିଲେ, ଭଲ ରହିଲେ ଆମକୁ ରକ୍ଷା କରିଥାନ୍ତି, ସମସ୍ତ ପ୍ରକାରର ସାହାଯ୍ୟ ମଧ୍ୟ ଭାଇମାନେ କରିଥାନ୍ତି। ତେଣୁ ଆମେ ଭଲ ସମୟ ଦେଖିକି ହିଁ ରାକ୍ଷୀ ବାନ୍ଧିପାରିବା। ପୂର୍ଣ୍ଣମୀ ସେଦିନ ଆମର ରହୁଛି 30 ତାରିଖ ଦିନ ଅବଶ୍ୟ 30 ତାରିଖ 10ଟା 58ରୁ ଆରମ୍ଭ ହେଉଛି ଆଉ ଆମର 31 ତାରିଖ 7ଟା 5 ଯାଏଁ ରହୁଛି। ତେଣୁ ଆମେ ସେଦିନ ଠାକୁରଙ୍କୁ ରାକ୍ଷୀ ବାନ୍ଧି, ପ୍ରଥମେ ତ ଭଗବାନଙ୍କୁ ବନ୍ଧାଯାଏ। ତେଣୁ ବଳଭଦ୍ର ଜଗନ୍ନାଥ ଆପଣଙ୍କର ଇଷ୍ଟ ଯିଏ ବି ଅଛନ୍ତି ଘରେ, ଆପଣ ରାକ୍ଷୀ ବାନ୍ଧିପାରିବେ। ଠାକୁରଙ୍କ କୌଣସି ଏମିତି ନିୟମ ନାହିଁ ଠାକୁରଙ୍କୁ ବନ୍ଧାଯିବ ନାହିଁ, ତାଙ୍କ କାମ ନିଶ୍ଚୟ କରାଯିବ। ତେଣୁ 30 ତାରିଖ ଦିନ ଆପଣ 11ଟାରୁ 12ଟା ମଧ୍ୟରେ ଦିନ ସମୟରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଏ ସମୟରେ ଆପଣ ରାକ୍ଷୀ ବାନ୍ଧିପାରିବେ। ତାପରେ ରହୁଛି ଆମର କ'ଣ ନା, ଆମେ ଭାଇମାନଙ୍କୁ କେତେବେଳେ ବାନ୍ଧିବା? କାରଣ ରାତି 9ଟା 1 ପର୍ଯ୍ୟନ୍ତ ଭଦ୍ରା ବା ବୃଷ୍ଟିକରଣ ରହୁଛି। ତେଣୁ ଆମେ ଏଇ ସମୟ ମଧ୍ୟରେ ବାନ୍ଧିପାରିବା ନାହିଁ। ରାତି ସମୟରେ 9ଟା 1 ପରେ ଆମେ ବାନ୍ଧିପାରିବା। ରାତିରେ ସମୟରେ ବହୁ ଜଣ ବାନ୍ଧିବାକୁ ବି ଭାବନ୍ତି, ରାତି ସମୟରେ ବି ବାନ୍ଧିବାଟା ଉଚିତ ନୁହଁ, କିନ୍ତୁ ବାନ୍ଧିଲେ ଚଳିବ, କିଛି ଅସୁବିଧା ନାହିଁ। ଯଦି କିଛି କାମ ଥାଏ, କାହାର ଯିବାର ଥିବ, ଅସୁବିଧା ଥିବ, ତେଣୁ ଆପଣ ସେଠି ଚଳେଇ ନେବେ। ଯଦି ଆପଣ ବାନ୍ଧିବାକୁ ଚାହୁଁଛନ୍ତି, ସବୁଠୁ ଶୁଭ ମୁହୂର୍ତ୍ତ, ଶୁଭ ସମୟ ହେଉଛି ସକାଳ, ଗୁରୁବାର ସକାଳ 7ଟା 5 ମଧ୍ୟରେ। ଆପଣ ସକାଳୁ ଉଠି ଭାଇମାନଙ୍କୁ ଉଠାଇ, ନିଜେ ଉଠି ଭଗବାନଙ୍କୁ ପ୍ରଥମେ, ମଙ୍ଗଳ ହେଉଛନ୍ତି ଭାଇର କାରକ, ମଙ୍ଗଳ ଗ୍ରହର ଦେବତା ଆମେ ଜାଣିଛେ ହନୁମାନ, ଯିଏକି ଆମକୁ ସାହସ, ଶକ୍ତି ଆଉ ରକ୍ଷା କରିଥାନ୍ତି ପ୍ରଥମେ। ତେଣୁ ଆପଣ ମଙ୍ଗଳବାର, ସରି, ମଙ୍ଗଳଙ୍କର ଆମର ହନୁମାନଙ୍କୁ ରାକ୍ଷୀକୁ ପାଦ ତଳେ ଛୁଆଇ, ତାଙ୍କର ସିନ୍ଦୁର, ହନୁମାନଙ୍କ ସିନ୍ଦୁରକୁ ରାକ୍ଷୀରେ ଲଗାଇ, ରୋଲି, ଆମର ଚାଉଳ ଏସବୁ ଜିନିଷକୁ ଧରି ନେଇ, ଖାଇବା ଜିନିଷ, ମିଠା ମିଷ୍ଟାନ୍ନ ଏସବୁ ଭାଇକୁ ଖୁଆଇ, ହନୁମାନଙ୍କ ସିନ୍ଦୁର ଲଗାଇ ରାକ୍ଷୀରେ ଆପଣ ନିଜର ଭାଇକୁ ବାନ୍ଧିଦେବେ ସକାଳ, ଗୁରୁବାର ସକାଳ 7ଟା 5 ମଧ୍ୟରେ। ଶୁଭ ମୁହୂର୍ତ୍ତ, ଭଲ ସମୟ ଅଛି, ରିଷ୍ଟା ତିଥି ବା ବୃଷ୍ଟିକରଣ ନଥିବ, ଆପଣଙ୍କ ପାଇଁ ବହୁତ ଭଲ, ନିଜ ଭାଇ ପାଇଁ ବି ମଧ୍ୟ ବହୁତ ଭଲ। ଏହି ସମୟରେ ଆପଣ କରନ୍ତୁ। ରହିଲି, ନମସ୍କାର।